ଦୁଇଦିନିଆ ସର୍ଟ ସର୍କଲ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ସ୍ଥିତ ରବି ଘୋଷ ନୋଡାଲ ହାଇସ୍କୁଲ ଷ୍ଟାଡିୟମ ପରିସରରେ ଏକ ଭିନ୍ନ ଢଙ୍ଗର ଲକ୍ଷ୍ମୀ ନାରାୟଣ ସର୍ଟ ସର୍କଲ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିବା ବେଳେ ଖେଳ ସର୍ଟ ସର୍କଲ ମଧ୍ୟରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏହା ମାତ୍ର 2 ଦିନ ଧରି ଚାଲିବ। ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ଲକ୍ଷ୍ମୀ ନାରାୟଣ ମନ୍ଦିର ପରିଚାଳନା କମିଟି ସଭାପତି ପ୍ରକାଶ ଚନ୍ଦ୍ର ପାଣ୍ଡି ଉଦ୍ଘାଟନ କରିଥିବା ବେଳେ ସୁମଣ୍ଡଳ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ, ବସନ୍ତ କୁମାର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଜୟଦେବ ବାରିକ, ଶରତ ଚନ୍ଦ୍ର ପାଣ୍ଡି, ପ୍ରଦୀପ କୁମାର ବିଶ୍ୱାଳ, ଶୁଭକାନ୍ତ ଗୌଡ଼, ବିଜୟ କୁମାର ନାୟକ, ରବୀନ୍ଦ୍ରନାଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ଅତିଥି ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ କୁମାରପାରି ଦଳ ସହ ମର୍ଦ୍ଦକୋଟ ଦଳର ଅନୁଷ୍ଠିତ ହୋଇଥିଲା। ପ୍ରଥମ ଖେଳକୁ ସନ୍ତୋଷ କୁମାର ସାହୁ ଓ କାର୍ତ୍ତିକ ଡାକୁଆ ପରିଚାଳନା କରିଥିବା ବେଳେ ପି କୃଷ୍ଣଚନ୍ଦ୍ର ଦୋରା ଧାରା ବିବରଣୀ ପ୍ରଦାନ କରିଥିଲେ। ଘରୋଇ ଟିମ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।